ତାମ୍ରପାଷାଣ ଯୁଗ। ଏହା ହେଉଛି ନୂତନ ପ୍ରସ୍ତର ଯୁଗର ପରବର୍ତ୍ତୀ ଯୁଗ। ଏହି ଯୁଗରେ ତମ୍ବା ଓ ବ୍ରୋଞ୍ଜ ଭଳି ଧାତୁ ବ୍ୟବହାର କରାଯାଉଥିଲା। ଏହି ଯୁଗରେ କେବଳ କିଛି ମାଇକ୍ରୋଲିଥିକ୍ ପଥର ଉପକରଣ ବ୍ୟବହାର କରାଯାଉଥିଲା। ଏହି ଯୁଗକୁ ଧାତୁ ସହ ଚିତ୍ରଣ ବା ବର୍ଣ୍ଣନା କରାଯାଉଥିବାରୁ ଏହି ଯୁଗକୁ ବ୍ରୋଞ୍ଜ ଯୁଗର ଏକ ଅଂଶ ବୋଲି ବିବେଚନା କରାଯାଏ। ହରପ୍ପା ସଭ୍ୟତାରେ ବ୍ରୋଞ୍ଜର ବ୍ୟବହାର କରାଯାଉଥିଲା, ଯାହାକି ତମ୍ବାର ଏକ ମିଶ୍ରଣ ଅଟେ। ତେଣୁ ହରପ୍ପା ସଭ୍ୟତାକୁ ତାମ୍ର ସଭ୍ୟତାର ଏକ ଅଂଶ ବୋଲି ବିବେଚନା କରାଯାଏ। ସିନ୍ଧୁ ଉପତ୍ୟକା ସଭ୍ୟତା ଥିଲା ଏକ ସହରୀ ସଭ୍ୟତା, ଯାହାକି ଅନ୍ୟାନ୍ୟ ସଭ୍ୟତା ତୁଳନାରେ ଅଧିକ ଆଧୁନିକ ଥିଲା। ତାମ୍ରପାଷାଣ ସଂସ୍କୃତି ମୁଖ୍ୟତଃ କୃଷି କାର୍ଯ୍ୟ କରୁଥିବା ସମ୍ପ୍ରଦାୟଙ୍କ ସଂସ୍କୃତି। ଏହି ତାମ୍ରପାଷାଣ ଯୁଗର ଅବଧି ହେଉଛି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 700। ତାମ୍ର ସଂସ୍କୃତି ମିଳିଥିବା ସ୍ଥଳଗୁଡ଼ିକ ହେଉଛି ମଧ୍ୟପ୍ରଦେଶର ଉଜ୍ଜୈନର କାୟଥା, ରାଜସ୍ଥାନର ଆହାଡ଼ ବନାସ, ମଧ୍ୟପ୍ରଦେଶର ମାଲବା, ନଗଡ଼ା, ନବଦାଟଲି, ମହେଶ୍ୱର, ଏରାନ, ମନ୍ଦେଶ୍ୱର, ମହାରାଷ୍ଟ୍ରର ନେଭସା, ଦୈମାବାଦ, ଇନାମଗାଁଓ ଓ ନାସିକର ଜରୁବେ ଏବଂ ଅନ୍ୟାନ୍ୟ ସ୍ଥଳ ହେଉଛି ଚିରାନ୍ଦ, ପାଣ୍ଡୁରାଜାର ଢିବି, ମହିଷାଦଳ ଇତ୍ୟାଦି। ଏହି ଯୁଗରେ ବ୍ଲେଡ୍ ଓ ବ୍ଲେଡଲେସ୍ ଭଳି ପଥର ଉପକରଣ ବ୍ୟବହାର କରାଯାଉଥିଲା। ରାଜସ୍ଥାନର ଆହାଡ଼ ଗିଲୁଣ୍ଡଠାରେ ତମ୍ବା ପଦାର୍ଥ ମିଳିପାରିଛି। ତାମ୍ରପାଷାଣ ସଂସ୍କୃତିର ବିଶେଷତା ହେଉଛି ଚକ ନିର୍ମିତ ମାଟିପାତ୍ର ଏବଂ ତା ସହ ଏହି ସମୟରେ ହାତ ନିର୍ମିତ ମାଟିପାତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ତା ସହିତ କଳା ଓ ଲାଲ ରଙ୍ଗର ମାଟିପାତ୍ର ନିର୍ମାଣ କରୁଥିଲେ ଏବଂ ଏହି ମାଟିପାତ୍ର ଗୁଡ଼ିକୁ କଳା ରଙ୍ଗ ଦ୍ୱାରା ସଜ୍ଜିତ କରାଯାଉଥିଲା। ଏହି ଯୁଗରେ ଗାଈ, ବଳଦ, ମେଣ୍ଢା, ଛେଳି ଇତ୍ୟାଦି ପଶୁପାଳନ କରାଯାଉଥିଲା। ଏହି ତାମ୍ରପାଷାଣ ଯୁଗର ମୁଖ୍ୟ ଶସ୍ୟ ଥିଲା ବାର୍ଲି, ଗହମ ଓ ଧାନ। ଇନାମଗାଁଓଠାରେ ଧାନ ମିଳିଅଛି। ଲଙ୍ଗଳ ଓ କୋଦାଳ କୌଣସି ତାମ୍ରଯୁଗ ସ୍ଥଳରୁ ମିଳିନାହିଁ। ଏହି ଯୁଗରେ ବାସଗୃହଗୁଡ଼ିକ କାଦୁଅ ନିର୍ମିତ ଇଟାରେ ତିଆରି କରାଯାଉଥିଲା। କିନ୍ତୁ ଆହାଡ଼ରେ ବାସଗୃହଗୁଡ଼ିକ ପଥରରେ ନିର୍ମାଣ କରାଯାଇଥିଲା। ଏହି ଯୁଗରେ ବ୍ୟବହୃତ ଉପକରଣଗୁଡ଼ିକ ତମ୍ବାରେ ନିର୍ମିତ ହେଉଥିଲା। ଏହି ଯୁଗରେ ତମ୍ବାର ଚୁଡ଼ି ମଧ୍ୟ ତିଆରି କରାଯାଉଥିଲା। ଏହି ଯୁଗରେ ମଧ୍ୟମ ଧରଣର ମୂଲ୍ୟବାନ ପଥର ଦ୍ୱାରା ମାଳି ତିଆରି କରାଯାଉଥିଲା। ମାଲବାଠାରେ ତନ୍ତବୁଣା ଯନ୍ତ୍ର ମିଳିଅଛି ଏବଂ ଏଠାରେ କପା ସୂତାର ଆବିଷ୍କାର ସେହି ଯୁଗର ଲୋକ ବସ୍ତ୍ର ବୁଣା ଜାଣିଥିବାର ସୂଚନା ପ୍ରଦାନ କରିଥାଏ। ନେଭସା ଓ ଇନାମଗାଁଓଠାରେ ଟେରାକୋଟା ମହିଳା ପ୍ରତିରୂପ ମିଳିଅଛି। କାୟଥ ସଂସ୍କୃତିରେ ଷଣ୍ଢ ପୂଜା ପ୍ରଚଳିତ ଥିଲା। ଏହି ଯୁଗରେ ମୃତ ଶରୀର ପୋତିବା ମଧ୍ୟ ଚାଲୁ ରହିଲା। ଏହି ଯୁଗର ବସତି ସ୍ଥାପନ ଢାଞ୍ଚା ଓ ମୃତ ଶରୀର ପୋତିବା ଚଳଣି ସାମାଜିକ ସ୍ତର ବିନ୍ୟାସର ସୂଚନା ପ୍ରଦାନ କରିଥାଏ। କିଛି ତାମ୍ରଯୁଗ ସ୍ଥଳ ପ୍ରାକ୍ ହରପ୍ପା, ସମକାଳୀନ ହରପ୍ପା ଓ ପରବର୍ତ୍ତୀ ହରପ୍ପା ସଂସ୍କୃତି ସହିତ ଜଡ଼ିତ। ପ୍ରାକ୍ ହରପ୍ପା ତାମ୍ରସ୍ଥଳର କିଛି ଉଦାହରଣ ହେଉଛି ରାଜସ୍ଥାନର କାଲିବଙ୍ଗା, ହରିୟାଣାର ବନାବଳୀ, ସିନ୍ଧର କୋଟଦିଜୀ ଇତ୍ୟାଦି। ଖ୍ରୀଷ୍ଟପୂର୍ବ 2000ରୁ 1800 ମସିହା ମଧ୍ୟରେ ମଧ୍ୟପ୍ରଦେଶରେ କାୟଥା ସଂସ୍କୃତିର ପ୍ରାକ୍ ହରପ୍ପାର କିଛି ଅଂଶ ରହିଥିଲା ଏବଂ ଏହା କିଛି ହରପ୍ପା ସଂସ୍କୃତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲା। ଖ୍ରୀଷ୍ଟପୂର୍ବ 1700ରୁ 1200 ମସିହା ମଧ୍ୟରେ ନବଦାଟଲିର ମାଲବା ସଂସ୍କୃତି ଓ ମହାରାଷ୍ଟ୍ରର ଜରୁଆ ସଂସ୍କୃତି ହରପ୍ପା ସଂସ୍କୃତି ସହିତ ଜଡ଼ିତ ନଥିଲା। ଦକ୍ଷିଣ ଭାରତର ବିଭିନ୍ନ ସ୍ଥଳରେ ତାମ୍ରଯୁଗର ସଂସ୍କୃତି ଲୌହ ବ୍ୟବହାର ଦ୍ୱାରା ମେଗାଲିଥିକ୍ ସଂସ୍କୃତିରେ ପରିଣତ ହୋଇଥିଲା।